ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ପ୍ରଥମତଃ କରୁଛି ଓଡ଼ିଶା ଆର୍ଚାଲିକୁ। ଆଣ୍ଡ ଏଠାରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଲିମିଟେଡ୍ ବା ଆପଣମାନେ ଓଡ଼ିଶା ଷ୍ଟେଟ୍ କାଜୁ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍ ପକ୍ଷରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଛି। ଇଭେନ୍ ଦୋ ଇଞ୍ଜିନିୟରିଂ କରିଛନ୍ତି, ତେବେ ବି ଆପଣମାନେ ଆବେଦନ କରିପାରିବେ। BSc କରିଛନ୍ତି, ତେବେ ବି ଆବେଦନ କରିପାରିବେ। ଏଇଭଳି ଭାବରେ ମଲ୍ଟିପଲ୍ ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ଆଣ୍ଡ ଏଥିରେ ଟୋଟାଲି 58ଟି ପୋଷ୍ଟ ବାହାରିଛି। ଆଣ୍ଡ ଏଥିସହିତ 25,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ସାଲେରୀ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆଣ୍ଡ ଏହାର ଯେଉଁ ଲୋକେସନ୍ ଅଛି, ଏହା ବି ଭୁବନେଶ୍ୱରର ହେଡ଼୍ ଅଫିସ୍ ଅଛି। ଆପଣମାନଙ୍କ ନିଯୁକ୍ତି ଏଠାରେ ହେବାକୁ ଯାଉଅଛି। ତ ଆପଣମାନେ ଏହି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସମସ୍ତ ଡିଟେଲ୍ ଏହି ଭିଡ଼ିଓରେ ହିଁ ମିଳିଯିବ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଲିମିଟେଡ୍ ପକ୍ଷରୁ ନିଯୁକ୍ତି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯାଉଛି। ଏହା ରାଜ୍ୟ ଆବସୋଲ୍ୟୁଟଲି ରାଜ୍ୟ ସରକାରଙ୍କର ଗୋଟିଏ ଏକ ସଂସ୍ଥା ଏହା ହେଲା। ଆଣ୍ଡ ଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂରେ ଆସୁଛି। ଆଣ୍ଡ ଏଠାରେ ଏହାର ହେଡ୍ ଅଫିସର ଡିଟେଲ୍ ଆପଣମାନେ ଏଠାରେ ଦେଖିପାରୁଥିବେ, ଯେଉଁଟାକି ହେଉଛି ଘଟିକିଆ ପାଖରେ ଏହା ଅବସ୍ଥିତ ଅଟେ। ଆଣ୍ଡ କଳିଙ୍ଗ ଷ୍ଟୁଡ଼ିଓ ପାଖରେ ଆପଣମାନଙ୍କୁ ଏହାର ଅଫିସ୍ ଦେଖିବାକୁ ମିଳିଯିବ। ତ ଆଡ଼ଭର୍ଟାଇଜମେଣ୍ଟ ଉପରକୁ ଯିବା ଆମେମାନେ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, advertisement of recruitment of different post in OSCDC Limited ରେ ଆପଣମାନଙ୍କୁ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ଆଣ୍ଡ ଏଠାରେ ମଲ୍ଟିପଲ୍ ପୋଷ୍ଟ ବିଷୟରେ କୁହାଯାଇଛି ଓଡ଼ିଶା ଷ୍ଟେଟ୍ରେ। ଠିକ୍ ଅଛି, ଏବେ ଆମେମାନେ କଥା ହେବା କି name of the post and କେତୋଟି ଭ୍ୟାକେନ୍ସି ଅଛି ସେଇ ହିସାବରେ। ପ୍ରଥମ ପୋଷ୍ଟ ଆପଣମାନଙ୍କ ପାଇଁ ଜୁନିୟର ଇଞ୍ଜିନିୟର ଗ୍ରୁପ୍ ବି ହିସାବରେ। ଏଥିରେ ପେ ମ୍ୟାଟ୍ରିକ୍ସ 35,400ରୁ ନେଇକି 1,12,000 ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ବଟ୍ ମନ୍ଥଲି ସାଲାରୀ ଇନିସିଆଲ ଇୟର୍ରେ ଆପଣମାନଙ୍କୁ 25,300। ଯଦି ଆପଣମାନେ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ, ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ 21ରୁ 38 ବର୍ଷ ରଖାହେଇଛି। ଆଉ ଏଠାରେ ଯେଉଁ ଭ୍ୟାକେନ୍ସି ଅଛି, ଗୋଟେ ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆସିଷ୍ଟାଣ୍ଟ ମ୍ୟାନେଜର ସିମିଲାରଲି ଏଥିରେ ବି 25,300 ସାଲାରୀ, 25ରୁ 38 ବର୍ଷ ଏଥିରେ ଦରକାର। ଯଦି ଆପଣମାନେ ଇଣ୍ଟର CA ବା ଏମ୍ କମ୍ କରିଛନ୍ତି, ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ। ସିମିଲାରଲି ଆସିଷ୍ଟାଣ୍ଟ ମ୍ୟାନେଜର ମାର୍କେଟିଂର ବି ପୋଷ୍ଟ ବାହାରିଛି। ଏଥିରେ ବି 25,300 ପର୍ଯ୍ୟନ୍ତ ସାଲେରୀ ଦେଖିବାକୁ ମିଳିବ। ଏଥିରେ MSc ଯଦି କରିଛନ୍ତି, ଏଥି ସହିତ ଯଦି ଆପଣମାନେ BSc ସହିତ MBA କରିଛନ୍ତି, ମାର୍କେଟିଂ ଯଦି କରିଛନ୍ତି, ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ। 25ରୁ 38 ବର୍ଷ ଏଜ୍ ରଖାହେଇଛି। ଗୋଟିଏ ଭ୍ୟାକେନ୍ସି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯିବ। ସିମିଲାରଲି ଭାବରେ ଆସିଷ୍ଟାଣ୍ଟ ମ୍ୟାନେଜର ବି ପୋଷ୍ଟ ଅଛି। ଏଠାରେ ବି 25,300 ସାଲାରୀ। BSc in ଏଗ୍ରିକଲଚରରେ ବି ପୋଷ୍ଟ ଅଛି। ଏଠାରେ ବି ଆପଣମାନେ ଆବେଦନ କରିପାରିବେ। ସିମିଲାରଲି ଭାବରେ ପ୍ଲାଟିନିୟମ୍ ଏଠାରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ପ୍ଲାଟିନିୟମ୍ ସୁପରଭାଇଜରର ବି ପୋଷ୍ଟ ଅଛି, 25,300 ସାଲାରୀ। BSc in agriculture ବା BSc in horticulture ଯଦି କରିଛନ୍ତି, ତେବେ ଆପଣମାନେ ଏଥିରେ ବି ଆବେଦନ କରିପାରିବେ। ଏଥିରେ ପୋଷ୍ଟ ଆପଣମାନଙ୍କୁ 15ଟି ପୋଷ୍ଟ ଦେଖିବାକୁ ମିଳିବ। କୋଉଥିରେ ନା ସୁପରଭାଇଜରର ପୋଷ୍ଟରେ ବହୁତ ସାରା ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ସିମିଲାରଲି
ଭାବରେ ରେଭିନ୍ୟୁ ଇନ୍ସପେକ୍ଟର ବି ପୋଷ୍ଟ ଅଛି। ଏଥିରେ ବି ଭଲ ସାଲେରୀ 25,300 ରଖାହେଇଛି, 21ରୁ 38 ବର୍ଷ। ଦୁଇଟି ଟୋଟାଲ ପୋଷ୍ଟ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯିବ। ସିମିଲାରଲି ଭାବରେ ଜୁନିୟର ଆକାଉଣ୍ଟାଣ୍ଟର ବି ପୋଷ୍ଟ ଅଛି। ଏଥିରେ ବି କମ୍ ଯଦି କରିଛନ୍ତି, ତେବେ ଆପଣମାନେ ଆବେଦନ କରିପାରିବେ। ଆଣ୍ଡ ଏଥିରେ ବି ସାଲେରୀ 14,200 ରଖାହୋଇଛି। ବହୁତ କମ୍ ଅଛି, but that's okay for your initial year. ଠିକ୍ ଅଛି, +2 ସାଇନ୍ସ ଯଦି କରିଛନ୍ତି, ତେବେ ମଧ୍ୟ ଏଥିରେ ଆବେଦନ କରିପାରିବେ। 20ଟି ପୋଷ୍ଟ ଅଛି। ଏହା ହେଲା ପ୍ଲାଟିନା ଦେଖ ପ୍ଲାଣ୍ଟେସନ୍ ଆସିଷ୍ଟାଣ୍ଟ। ଠିକ୍ ଅଛି, ମୁଁ ପ୍ଲାଟିନମ୍ ଭୁଲ କହୁଥିଲି, that is plantation assistant. ଠିକ୍ ଅଛି, ମାନେ ଗଛ ଇଏ କରିବା ପାଇଁ ଯେଉଁ ଆସିଷ୍ଟାଣ୍ଟ ଦରକାର ହୋଇଥାନ୍ତି ତାହାକୁ। ବଟ୍ ଏଥିରେ ୟାଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ହିସାବରେ ମେ ବି ଡିଫରେଣ୍ଟ ହୋଇଥାଇପାରେ। ଓକେ, ଆସନ୍ତୁ ପଢ଼ିବା ନେକ୍ସଟ ପୋଷ୍ଟ ଆପଣଙ୍କର ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ। ଏଥିରେ ଆପଣମାନଙ୍କୁ 14,200 ଟଙ୍କା ସାଲେରୀ, 21ରୁ 38 ବର୍ଷ ବୟସ, ପାଞ୍ଚ ଆପଣମାନଙ୍କର ଏଥିରେ ପୋଷ୍ଟ ଦେଖିବାକୁ ମିଳିଯିବ। ସିମିଲାରଲି ଭାବରେ ପର୍ସନାଲ ଆସିଷ୍ଟାଣ୍ଟର ବି ପୋଷ୍ଟ ଅଛି। ଏଥିରେ ବି ଆପଣମାନେ ଯଦି PGDCA କରିଛନ୍ତି, ଆପଣମାନେ ଏଥିରେ ଆବେଦନ କରିପାରିବେ। 21ରୁ 38 ବର୍ଷ ଆପଣଙ୍କର ବୟସ ସୀମା ହୋଇଥିବା ଦରକାର। ସିମିଲାରଲି ଭାବରେ ଏଥିରେ ଅମିନ ବି ପୋଷ୍ଟ ଭ୍ୟାକେନ୍ସି ଅଛି। 13,100 ସାଲେରୀ ଦେଖିବାକୁ ମିଳିବ। ଆଣ୍ଡ ଏଥିରେ ଆପଣମାନେ ବହୁତ ସାରା କାମ କରିବାକୁ ପଡ଼ିବ। ଲ୍ୟାଣ୍ଡ ଇନଫର୍ମେସନ୍ ସିଷ୍ଟମ୍, ଡିଜିଟାଲ ଲ୍ୟାଣ୍ଡକୁ ଚେକ୍ କରିବାକୁ ପଡ଼ିବ। 21ରୁ 38 ବର୍ଷ, ଦୁଇଟି ପୋଷ୍ଟ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ। ଯଦି ମୁଁ କହିବି ଆବେଦନ କେମିତି କରିବେ, ଆବେଦନ କରିବା ପାଇଁ ହେଲେ ଆଣ୍ଡ ଏହାର ଷ୍ଟାର୍ଟିଂ ଆଣ୍ଡ ଲାଷ୍ଟ ଡେଟ୍ ବିଷୟରେ, ଷ୍ଟାର୍ଟ ତ ହେବ ଏହା 29 ଜୁଲାଇ 2022ରୁ ଦିନ 10ଟା ପରଠାରୁ। ଆଣ୍ଡ କ୍ଲୋଜିଂ ଡେଟ୍ ରଖାହେଇଛି 26 ଅଗଷ୍ଟ 2022, ଯେଉଁଟାକି ରାତି, ସରି, ଦିନ 12ଟା ପର୍ଯ୍ୟନ୍ତ ଦେଖିବାକୁ ମିଳିଯିବ ଆପଣମାନଙ୍କୁ ଆବସୋଲ୍ୟୁଟଲି ଭାବରେ। ଓକେ, ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଗୋଟେ ଜିନିଷ କି ଆପଣମାନେ ଏଠାରେ ଦେଖିପାରୁଥିବେ, ଡେଫିନେଟଲି ଭାବରେ ବହୁତ ସାରା ଜିନିଷ ଅଛି। ସରି, ଏଇଟା ରାତି 12ଟା ପର୍ଯ୍ୟନ୍ତ ଅଛି। ଆଣ୍ଡ ଏଠାରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କେଉଁଭଳି ଭାବରେ ଆବେଦନ କରିବେ, ଆପଣମାନେ ଏହି ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, oscdc.nic.in। ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଆବେଦନ କରିପାରିବେ। ଆଣ୍ଡ ଆବେଦନ କରିବାର ଷ୍ଟାର୍ଟ ଡେଟ୍ 29 ଜୁଲାଇ ରଖାହୋଇଛି ଆଣ୍ଡ ଆଜି ହେଲା 21 ଜୁଲାଇ। ତ ଆପଣମାନେ ସେଇ ହିସାବରେ ଆପଣମାନେ ଏଠାରେ ଆବେଦନ କରିପାରିବେ। ଆଉ 8ରୁ 7 ଦିନ ମଧ୍ୟରେ ଆପଣମାନଙ୍କର ଏହା ଆଭେଲେବଲ୍ ହୋଇଯିବ। ଆପଣମାନେ ଆବସୋଲ୍ୟୁଟଲି ଭାବରେ ଏଥିରେ ଆବେଦନ କରିପାରିବେ।
ଆଶା କରିକି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ +2 ପିଲା, କମେଣ୍ଟରେ ଲେଖନ୍ତୁ ମୁଁ ଏଥିରେ ଆବେଦନ କରିଛି। ଯଦି ଆପଣମାନେ ଅଲରେଡ଼ି କରିସାରିଲେଣି, ଯଦି କରିନାହାନ୍ତି, ମୁଁ ଆବେଦନ କରିନାହିଁ, ମୁଁ କରିବାକୁ ଯାଉଛି, ଏହା ଲେଖିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।